ଆସନ୍ତାକାଲି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଗଣେଶ ଚତୁର୍ଥୀ ଉପଲକ୍ଷେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା ବେଶ୍ ଧୁମଧାମରେ ପାଳନ ହୋଇଥାଏ। ହେଲେ ଗତ 2 ବର୍ଷ କରୋନା ସତେ ଯେମିତି ସବୁକିଛି ପର୍ବପର୍ବାଣୀକୁ ଫିକା କରିଦେଇଛି। ସେଇଥିପାଇଁ ତ ନିରାଡମ୍ବର ଭାବେ ଏଥର ଗଣେଶ ପୂଜାକୁ ଅନୁମତି ମିଳିଛି। ହେଲେ ନାହିଁ ସେହି ଉତ୍ସାହ କି ନାହିଁ ସେହି ଜାକଜକମ। ରାତି ପାହିଲେ ଅଗ୍ରଗଣ୍ୟଙ୍କ ପୂଜା, ତା ପୂର୍ବରୁ ସଜେଇ ହୋଇଛି ରାଜଧାନୀ। ଭୁବନେଶ୍ୱରରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା ପାଇଁ ନିରାଡମ୍ବରରେ ଚାଲିଛି ପ୍ରସ୍ତୁତି। ରାଜଧାନୀର ମଣ୍ଡପ ଦିଶୁଛି ରଙ୍ଗହୀନ। ଶହୀଦନଗର ୱିନର୍ସ କ୍ଲବ 40 ଫୁଟ ଉଚ୍ଚ ଗଣପତି ମୂର୍ତ୍ତି ନିର୍ମାଣ କରି ରେକର୍ଡ ସୃଷ୍ଟି କରିଥିବା ବେଳେ ଏବର୍ଷ 4 ଫୁଟ ଉଚ୍ଚ ମୂର୍ତ୍ତିରେ ଚାଲିଛି ପୂଜା ପ୍ରସ୍ତୁତି। ଭ୍ୟାକ୍ସିନ୍ ନେଇଥିବା 7 ଜଣ ପୂଜାରେ ସାମିଲ ହେବେ ବୋଲି କମିଶନର ପୋଲିସଠାରୁ ଅନୁମତି ଆଣିଛି ପୂଜା କମିଟି। କଟକଣାରେ ନିୟମ ମାନି ପୂଜା କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ସମସ୍ତ ସଦସ୍ୟ। ସେହିପରି ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ପୂଜା ହେବ, କିନ୍ତୁ କଟକଣା ଭିତରେ। ବିନା ଛାତ୍ରଛାତ୍ରୀରେ କେବଳ ବିଧି ରକ୍ଷା ପାଇଁ ହେବ ପୂଜାର୍ଚ୍ଚନା।
ବିଧି ରକ୍ଷା କରିକିରି ଗଣେଶ ପୂଜା କରିବା ପାଇଁ 4 ଫୁଟ ଆମେ ମୂର୍ତ୍ତି ଅର୍ଡ଼ର ଦେଇଛୁ। ଏଠି 4 ଫୁଟ ମୂର୍ତ୍ତି ଆସିକି ପୂଜା ହେବ। 7 ଦିନ ପୂଜା ହୁଏ, କିନ୍ତୁ ଏ ବର୍ଷ 3 ଦିନ ଆମେ କରୁଛୁ। 3 ଦିନ ଆମର ଯେଉଁ ନୀତିକାନ୍ତି ହେବ, ଆମର ୱିନର ଆସୋସିଏସନ୍ ଫେସବୁକ୍ ଲାଇଭ୍ ଆମେ କରିବୁ, ପେଜ୍ରେ ଲାଇଭ୍ କରିବୁ। ଭକ୍ତମାନେ ସମସ୍ତେ ଯିଏ ଚାହିଁବେ ବି ଦର୍ଶନ କରିପାରିବେ।
ପୂଜାଟା ଯେମିତି ଆମେ ସାମୂହିକ ଭାବରେ କରୁଥିଲେ, ସେଇ ପ୍ରକାରର ପୂଜା ଆମେ ତ ଆଉ ଗଲା ଥରଠୁ ଆଉ କରୁନାହିଁ। ଏ ବର୍ଷ ମଧ୍ୟ ଗତ ବର୍ଷ ପରିକା ଆମେ ସେଇ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ହିଁ ପୂଜା କରିବୁ।
ଏପଟେ ହାଟ ବଜାରରେ ଲାଗିଛି ଗହଳି। ପୂଜା ପାଇଁ ମୂର୍ତ୍ତି କିଣାରେ ବ୍ୟସ୍ତ ରାଜଧାନୀବାସୀ। ଛୋଟ ମୂର୍ତ୍ତିର ଚାହିଦା ବେଶୀ। ସେ ଯାହା ହେଉନା କାହିଁକି, ଗତବର୍ଷ ଅପେକ୍ଷା ଏବର୍ଷ ବ୍ୟବସାୟ ଭଲ ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି। 4 ଫୁଟ ଉଚ୍ଚ 100 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି କିଣି ଲୋକେ ନେଉଛନ୍ତି। ଖାଲି ପୂଜା ହେବ, ଗହଳି, ଭୋଗରାଗ, ପ୍ରସାଦ ସେବନ ଓ ମେଲୋଡି ସବୁ କିଛି ବନ୍ଦ। ଏଣୁ ଘରେ ଘରେ ନିଜେ ପୂଜା କରିବେ ବୋଲି ଲୋକେ କହିଛନ୍ତି।
ବେପାର ତ ଯାହା ଯେମିତି 2 ବର୍ଷ ହେଲା ତ ବେପାର ଟୋଟାଲି ହେଉନଥିଲା। ଏ ବର୍ଷ ଯେମିତି ସରକାରଙ୍କ ଅନୁସାରେ ଗାଇଡ଼ଲାଇନ୍ ଭିତରେ ତଥାପି ଲୋକମାନେ ବେପାର ଯେମିତି ମୂର୍ତ୍ତି ନେଇକି ପୂଜା କରିବା କଥା କରୁଛନ୍ତି। ଲୋକ 4 ଫୁଟ ମୂର୍ତ୍ତି ନେଇକି ଖୁସିରେ ପୂଜା କରୁଛନ୍ତି। ଲୋକଙ୍କର ତ ପ୍ରାୟ ଡିମାଣ୍ଡ ରହୁଛି ଆମର ଏଇ ଯେଉଁ ଜିନିଷ ଉପରେ ଆସୁଛି, ବମ୍ବେ ଷ୍ଟାଇଲର ଯେଉଁ ଓଡ଼ିଆ କାରିଗର ଚାଇନା ମାଟିରେ ଆସୁଥିଲା, ଏବେ ଯେଉଁ ଓଡ଼ିଆ କାରିଗର ଓଡ଼ିଆ ମାଟି ଉପରେ କରୁଛନ୍ତି, ସେଇ ଜିନିଷଟା ବେଶୀ ଡିମାଣ୍ଡ ଚାଲିଛି।
ଯେହେତୁ ପ୍ରଥମ ପୂଜାଟି ଆମର କରିବା ପାଇଁ ଅନୁମତି ଦେଇଛନ୍ତି, ଆଗକୁ ମଧ୍ୟ ସମସ୍ତ ପୂଜା ହୋଇପାରିବ। ଆମେ କୋଭିଡ୍ କଟକଣା ସମ୍ପୂର୍ଣ୍ଣ ମାନିକି ଆମେ ପୂଜା କରୁଛେ। ଆର ବର୍ଷ ମଧ୍ୟ ଆମେ ସେମିତି ପୂଜା କରିଥିଲୁ। ଆଉ ଆମର ମଧ୍ୟ ଏଇ ପୂଜା 2 ବର୍ଷ ହେଲା ବନ୍ଦ ହୋଇଯିବା ଦ୍ୱାରା ଆମ ମନୋବଳ ମଧ୍ୟ କମିଗଲାଣି ଯେ ଆଗକୁ ଆହୁରି ଜାକଜମକଟା ଆମେ ଭୁଲିଗଲୁଣୁ।
ଅଗ୍ରପୂଜ୍ୟ ଗଣେଶ ପୂଜା ପରେ ସୃଷ୍ଟିକର୍ତ୍ତା ବିଶ୍ୱକର୍ମାଙ୍କ ପୂଜା। ଗଣେଶ ପୂଜାରେ ନିରାଡମ୍ବର ପୂଜା ପାଇଁ ଅନୁମତି ମିଳିଛି ସତ, ହେଲେ ଅନ୍ୟ ସମସ୍ତ ପୂଜାରେ କୋଭିଡ୍ କଟକଣା ସହ ସାଧାରଣ ଦର୍ଶନ ସାଙ୍ଗକୁ ଉଚ୍ଚ ମୂର୍ତ୍ତି ପାଇଁ ଜିଦ୍ରେ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।